ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଶୁକ୍ର ଚଳନ ବିଷୟରେ। 7 ଅଗଷ୍ଟ 2022 ଠାରୁ 31 ଅଗଷ୍ଟ ମଧ୍ୟରେ ଶୁକ୍ର ମହାଗ୍ରହ ଅନେକ ବ୍ୟକ୍ତିଙ୍କୁ କରୋଡ଼ପତି ବନାଇବେ ଏବଂ କିଛି ରାଶି ଉପରେ ପ୍ରଭାବିତ ହେବେ, ଦୁଃଖ ପୀଡ଼ାକାରକ ମଧ୍ୟ ଦେଖାଦେବ। ତାହେଲେ ଶୁକ୍ରାଚାର୍ଯ୍ୟ ଦୈତ୍ୟଙ୍କର ଗୁରୁ, ଯାହାଫଳରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟ ମାନ୍ୟତା ଦିଅନ୍ତି ଏବଂ ସମ୍ମାନ ମଧ୍ୟ ଦିଅନ୍ତି। ସେ ଦୈତ୍ୟ ଗୁରୁ ହେଲେ ବି ସୁଦ୍ଧା ସମ୍ମାନ ପ୍ରଦାନ କରନ୍ତି। ଶୁକ୍ର ମହାଗ୍ରହ ମିଥୁନ ରାଶିରୁ ଯେତେବେଳେ କର୍କଟ ରାଶିକୁ ଆଗମନ କରିବେ, କର୍କଟ ରାଶିର ଗ୍ରହରାଜ ହେଲେ ଚନ୍ଦ୍ରମା। ଶୁକ୍ର କର୍କଟ ଘରେ ନିର୍ବଳ ହୁଅନ୍ତି, ବଳବାନ ନୁହନ୍ତି। କିନ୍ତୁ ଜନ୍ମ କୁଣ୍ଡଳୀରେ ଯେଉଁ ବ୍ୟକ୍ତିଙ୍କର ଜନ୍ମ କୁଣ୍ଡଳୀରେ, ଆପଣ ନିଜ ନିଜ ଜାତକ ଦେଖିବେ, ଜନ୍ମ କୁଣ୍ଡଳୀରେ ଯେଉଁ ବ୍ୟକ୍ତିଙ୍କର ଲଗ୍ନରେ ଶୁକ୍ର ଥିବେ, ପଞ୍ଚମରେ ଶୁକ୍ର ଥିବେ, ସପ୍ତମରେ ଶୁକ୍ର ଥିବେ ଏବଂ ଦଶମରେ ଶୁକ୍ର ଥିବେ, ତାହେଲେ ସେ ବ୍ୟକ୍ତିମାନେ ନିଶ୍ଚିତ ରୂପରେ ଚାହେ ପଲିଟିକାଲ ଲାଇନ୍ ହଉ, ଚାହେ କୌଣସି ବି କ୍ଷେତ୍ରରେ ହଉ, କେବେ ବି ଝୁକନ୍ତି ନାହିଁ। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ସଫଳତା ରୁହନ୍ତି ଏବଂ ନିଜ କାର୍ଯ୍ୟକ୍ଷେତ୍ରରେ ନିଜେ ଧ୍ୟାନ ଦିଅନ୍ତି, ଯଥେଷ୍ଟ ସଫଳତା ହିଁ ସଫଳତା ପ୍ରାପ୍ତି ହୁଏ। ନା ଧନର ଅଭାବ, ନା ମନର ଅଭାବ, ନା କର୍ମର ଅଭାବ ରହିଥାଏ। ସମ୍ମାନ, ଇଜ୍ଜତ ଇତ୍ୟାଦି ପ୍ରାପ୍ତି ହୋଇଥାଏ। ତାହେଲେ ଆମକୁ ସାବଧାନ ରହିବାକୁ ପଡ଼ିବ ଯେ ଶୁକ୍ର ଚଳନ ସମୟରେ ଯଦି ଟିକେ 19-20 ହେବ, ନିଶ୍ଚିତ ରୂପରେ ଅନେକ ପ୍ରକାର ବାଧା, ବିଘ୍ନ ଏବଂ କଷ୍ଟ ପ୍ରାପ୍ତି ହେବ। ତାହେଲେ ଆଜି ଆମେ ଜାଣିବା କେଉଁ କେଉଁ ରାଶି ଉପରେ କ୍ଷତିକାରକ ହୁଏ ହେବ ଏବଂ ପ୍ରତିକାର ଆମେ କ'ଣ କରିବା ଆବଶ୍ୟକତା ଅଛି। ପ୍ରଥମତଃ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କୁ ନେଇ ଅସନ୍ତୁଷ୍ଟତା ପ୍ରଦାନ କରିବ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ଯଥେଷ୍ଟ ସାବଧାନ ରହିବେ। କୌଣସି ନୂତନ ଗାଡ଼ି କେବେ କ୍ରୟ କରନ୍ତୁ ନାହିଁ ବା ବିକ୍ରୟ କରନ୍ତୁ ନାହିଁ। ଆପଣାର ମଧ୍ୟରେ ଦୁଃଖ ଏବଂ କଷ୍ଟ ଦେଖାଦେବ। ଦୂରଯାତ୍ରା କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ କଷ୍ଟ ଦେଖାଦେବ। ବିଶ୍ୱାସର ଧୋକା ଖାଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ତାହେଲେ ପ୍ରତିକାର କ'ଣ କରିବା? ପ୍ରତ୍ୟେକ ଦିନ ସକାଳୁ ଉଠି ମିଶ୍ରି ସେବନ କରିବା, ମଧ୍ୟାହ୍ନ ସମୟରେ ଦହି ସେବନ କରିବା, ଚିନି କିଛି ଗରିବ ବ୍ୟକ୍ତିଙ୍କୁ ଦାନ କରିବା, ଜଳରେ ଚୂନ ଦାନ କରିବା। ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ ଏବଂ ସୁରକ୍ଷିତ ରହିବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଥେଷ୍ଟ ସାବଧାନ ରହିବାକୁ ପଡ଼ିବ, କାରଣ ମନକୁ ପ୍ରଥମତଃ କଣ୍ଟ୍ରୋଲ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଚର୍ମ ରୋଗରେ ପୀଡ଼ିତ ହେବେ, ଚକ୍ଷୁରେ ପୀଡ଼ା ଦେଖାଦେବ, ମାନସିକ କ୍ଷେତ୍ରରେ ଅନେକ ପ୍ରକାର ଅଶାନ୍ତି, ବ୍ୟତିବ୍ୟସ୍ତତା ଦେଖାଦେବ, ଡିସିସନ ଗଲତ କରିବ, ଚରିତ୍ର ଉପରେ ମଧ୍ୟ ପ୍ରଭାବିତ କରିପାରେ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ତାହେଲେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ପ୍ରତିକାର ଅଛି, କଲେ ସଫଳତା ହେବ? ପ୍ରତ୍ୟେକ ଦିନ ଓମ୍ ସୋମ ଶୁକ୍ରାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଶୁକ୍ରବାର ଦିନ ଶ୍ୱେତବସ୍ତ୍ର ଧାରଣ କରି ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ଶ୍ୱେତପୁଷ୍ପ ଦାନ କରି ପୂଜା ଅର୍ଚ୍ଚନା କରନ୍ତୁ। ବିଧବା ସ୍ତ୍ରୀ ଲୋକଙ୍କୁ ଅଟା ଦାନ କରନ୍ତୁ। ମା ଗଙ୍ଗା ମାତାଙ୍କୁ ଆଳତି କରନ୍ତୁ। ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ନିଜର ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ଅଛି? ତାହେଲେ ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ସାବଧାନ ରହିବା, ମାତା ପିତାଙ୍କୁ ସମ୍ମାନ ଆଦର ଭକ୍ତି କରିବା। ମାତା ପିତାଙ୍କ ସହିତ ଯଦି ଆର୍ଗୁମେଣ୍ଟ କରୁଛନ୍ତି, ଅଭିଶପ୍ତ ଯୋଗୁଁ ଅଳ୍ପ ଆୟୁଷ ହେବେ। ମାତା ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ନିଜର କର୍ମକ୍ଷେତ୍ର ପ୍ରତି ଅନେକ ପ୍ରକାର ବାଧା ବିପଦ ଆପଦ ଆସିପାରେ। ବାଣୀକୁ ନିୟନ୍ତ୍ରଣ ରଖିବା, ମିତ୍ରଠାରୁ ଯେତେ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି, ଅନ୍ୟଥା ଧୋକା ଲାଗିବ। ଟିକେ ସାବଧାନ ରହିବେ। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳମୟ କରିବାକୁ ହେଲେ ପ୍ରତ୍ୟେକ ଦିନ ସକାଳୁ ଉଠି ସୂର୍ଯ୍ୟ ଦେବତାଙ୍କୁ ଜଳଅର୍ଘ୍ୟ ଦାନ କରନ୍ତୁ। ନିଜର ମାତାଙ୍କୁ ମିଷ୍ଟାନ୍ନ ସେବନ କରାନ୍ତୁ। ଗୃହରେ ତୁଳସୀ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଶ୍ୱେତ ଚନ୍ଦନରେ କର୍ପୂର ମିଶାଇ ନିଜ ମସ୍ତକରେ ତିଲକ ଧାରଣ କରନ୍ତୁ। ଗୋମାତାଙ୍କୁ ଭୋଜନ ଦାନ କରାନ୍ତୁ। ନିଶ୍ଚିତ ରୂପରେ ସୁଖେର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା ଦେଖାଦେବ। ସରଳ ବିଶ୍ୱାସରେ ଧୋକା ଖାଇଯିବେ। ମାନସିକ କ୍ଷେତ୍ରରେ ଅସନ୍ତୁଷ୍ଟତା ବୃଦ୍ଧି ହେବ। ଦୂରଯାତ୍ରା କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ 100% ଚିନ୍ତା କରି କରିବା ଆବଶ୍ୟକତା ଅଛି। ବାହନ କ୍ରୟ କରନ୍ତୁ ନାହିଁ ବା ବାହନ ଚଳାଇଲା ସମୟରେ ସାବଧାନମୂଳକ ଚଳାଇବା ବହୁତ ଆବଶ୍ୟକତା ଅଛି। ଦୁର୍ଘଟଣା ହୋଇପାରେ। ବଡ଼ ବଡ଼ କଥା କହିବା ଉଚିତ ନୁହେଁ। ମାନସିକ କ୍ଷେତ୍ରରେ ନେଗେଟିଭ ଚିନ୍ତାଧାରା ରଖିବା ଉଚିତ ନୁହେଁ। ପଇସାକୁ ଖର୍ଚ୍ଚ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। ଚରିତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ଏଥିରେ ମଙ୍ଗଳ ହେବ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ପ୍ରତିକାର ଅଛି? ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ମସ୍ତକରେ ତିଲକ, କେଶର ଯୁକ୍ତ ତିଲକ ଧାରଣ କରନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ମତ୍ସ୍ୟକୁ ୟାନି ପୋଖରୀ ହଉ ବା ନଦୀରେ ହଉ, ମୁଢ଼ି ନହେଲେ ଖଇ ଦାନ କରନ୍ତୁ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଦିବସ ମଙ୍ଗଳମୟ ହେବ, ସୁନ୍ଦରଟି ଦିନରେ କଟିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଶୁକ୍ର ମହାଗ୍ରହ ଚଳନରେ ଚାରୋଟି ରାଶିର ଖରାପ ଯୋଗୁଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।